ପିଲାଏ, ମୋର ନୂତନ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓ ପୂର୍ବରୁ ମୁଁ 2018 matric board objective type question ଗୁଡ଼ିକର ସର୍ଟକଟ୍ ସମାଧାନ ସବୁ କରେଇଥିଲି। ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ରଖିଛି 2017 ମସିହାର ଅବଜେକ୍ଟିଭ ପ୍ରଶ୍ନପତ୍ର, ସେଇ ପ୍ରଶ୍ନ ଗୁଡ଼ିକର ସମସ୍ତ ଉତ୍ତର ସର୍ଟକଟ୍ ମେଥଡ଼ରେ କରାଯିବ। ଆଜିର ଏଇ ଯେଉଁ ଭିଡ଼ିଓ ରହିଛି, ଏ ଭିଡ଼ିଓରେ ତୁମେ କେବଳ ନମ୍ବର 1ରୁ ନମ୍ବର 5 ପର୍ଯ୍ୟନ୍ତ ତାର ସମାଧାନ ପାଇପାରିବ। ତା ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ବି ପାଞ୍ଚ ପାଞ୍ଚଟା ପ୍ରଶ୍ନର ସମାଧାନ ପାଇପାରିବ। ଧନ୍ୟବାଦ। ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟାକୁ ମୁଁ ବୋର୍ଡ଼ରେ ଲେଖିଛି, ମନ ଧ୍ୟାନ ଦେଇକି ଶୁଣ। ନିମ୍ନସ୍ଥ କେଉଁ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେବ? 3x plus 2y is equal to 1, 2 into x plus 1 plus 3 into y minus 1 is equal to 0, 2 into x plus 3 minus 3 into y plus 2 is equal to 0, 2x plus 3y is equal to 1। এই ଚାରୋଟି ସମୀକରଣ ମାନଙ୍କ ମଧ୍ୟରୁ ଯେଉଁ ସମୀକରଣର ବାମ ପାର୍ଶ୍ୱରେ ଥିବା ପଲିନୋମିଆଲରେ ଅଜ୍ଞାତ ରାଶି x ଓ y ପାଇଁ 0 0 ନେଲେ ସମୀକରଣ ଗୁଡ଼ିକ ବା ସମୀକରଣଟି ସିଦ୍ଧ ହେବ, ଅର୍ଥାତ୍ ବାମ ପାର୍ଶ୍ୱର ମୂଲ୍ୟଟା ଡାହାଣ ପାର୍ଶ୍ୱର ମୂଲ୍ୟ ସହିତ ସମାନ ଆସିବ, ତାହେଲେ ସେଇ ସମୀକରଣଟି 0 0 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ ହେଲା ବୋଲି ଆମେ ଜାଣିବା, ଆଉ ସେଇଟା ହିଁ ଆମର ଆନ୍ସର୍ ହେବ। ତ ବର୍ତ୍ତମାନ ପିଲେ ଆମେ ଏରେ ଥିବା ସମୀକରଣଟି ଟେଷ୍ଟ କରିବା। ଏରେ କେଉଁ ସମୀକରଣ ଅଛି? 3x plus 2y equal to 1। 0 0 କ୍ରମିତ ଯୋଡ଼ି ଦ୍ୱାରା ଯଦି ସିଦ୍ଧ ହେବ ଏଇ ସମୀକରଣଟି, ତାହେଲେ ବାମ ପାର୍ଶ୍ୱରେ x ଆଉ y ଯେଉଁ ରହିଛି, x is equal 0 ଆଉ y is equal to 0 ନେଲେ ରାଇଟ୍ ସାଇଡ଼୍ର 1 ସହିତ ସମାନ ହେବ। ତାହେଲେ ମୁଁ ଟେଷ୍ଟ କରିଦେଇଛି, ଦେଖ, ଏ ପାଇଁ, ବି ପାଇଁ, ସି ପାଇଁ। ଏର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଲେଖିଛି 3x plus 2y ଲେଖିଛି, is equal to 3କୁ 3 ରହିଲା, x ପାଇଁ ମୁଁ 0 ନେଲି, ପ୍ଲସ୍ 2କୁ 2 ରହିଲା, y ପାଇଁ 0 ନେଲି, 3 0 0, 2 0 0, 0 ଯୋଗ 0 0। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ 0 ହେଇଗଲା, କିନ୍ତୁ ରାଇଟ୍ ସାଇଡ଼୍ରେ 1 ହେଲା, ଅର୍ଥାତ୍ 0 0 କ୍ରମିତ ଯୋଡ଼ିଟି ଏଇ ସମୀକରଣକୁ ସିଦ୍ଧ କଲା ନାହିଁ। ବର୍ତ୍ତମାନ ଆମେ ବିରେ ଥିବା ସମୀକରଣକୁ ଟେଷ୍ଟ କରିବା। ବିରେ ଥିବା ସମୀକରଣର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 2 into x plus 1 plus 3 into y minus 1 ଲେଖା ହେଇଛି, ସେଇଟା ମୁଁ ଏଠି ଲେଖିଛି। 2କୁ 2 ରହିଲା, ଏକ୍ସର ଭ୍ୟାଲୁ ମୁଁ 0 ବସାଇଲି, ତାପରେ ପ୍ଲସ୍ 1 ଅଛି, ତାପରେ ପ୍ଲସ୍ ଅଛି, 3କୁ 3 ରହିଲା, ୱାଇ ଜାଗାରେ ମୁଁ 0 ବସାଇଲି, ତାପରେ ମାଇନସ୍ 1। ଏ ଶୂନକୁ ଛାଡ଼, 2 1 2, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, 3 1 3, 2 0 0 ହେଲା, ଲେଖିନି ସେଗୁଡ଼ାକୁ। ତ 2 ମାଇନସ୍ 3 ମାଇନସ୍ 1 ହେଇଗଲା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବିରେ ଥିବା ସମୀକରଣର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମାଇନସ୍ 1 ବାହାରିଲା, କିନ୍ତୁ ବିରେ ଥିବା ସମୀକରଣର ରାଇଟ୍ ସାଇଡ଼୍ 0 ଦେଇଛି। ତେଣୁ 0 0 କ୍ରମିତ ଯୋଡ଼ିଟି ଏଇ ବିରେ ଥିବା ସମୀକରଣକୁ ସିଦ୍ଧ କଲା ନାହିଁ। ବର୍ତ୍ତମାନ ଆମେ ସିକୁ ଟେଷ୍ଟ କରିବା। ସିରେ ଯେଉଁ ଦିଆହେଇଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ମୁଁ ତଳେ ଲେଖିଛି 2 into x plus 3 minus 3 into y plus 2 is equal to 2 into x ଜାଗାରେ 0 plus 3 minus 3 into y ଜାଗାରେ 0, ତାପରେ ପ୍ଲସ୍ 2, 2 0 0 ତ ସେଟା ଲେଖୁନି ମୁଁ, 2 3 6, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 3 ଦୁଣେ 6, 6 ମାଇନସ୍ 6 0। ତ ସିରେ ଥିବା ସମୀକରଣର ଲେଫ୍ଟ ସାଇଡ଼୍ 0 ବାହାରିଛି, ସିରେ ଥିବା ସମୀକରଣର ରାଇଟ୍ ସାଇଡ଼୍ ବି 0 ଅଛି, ଅର୍ଥାତ୍ 0 0 କ୍ରମିତ ଯୋଡ଼ିଟି ସିରେ ଥିବା ସମୀକରଣକୁ ସିଦ୍ଧ କଲା। ତେଣୁ ଆନ୍ସର୍ଟି ହେଲା ପିଲେ ଆମର ସି, ଆନ୍ସର୍ଟି ହେଲା ଆମର ସି। ଠିକ୍ ଅଛି ପିଲେ, ତ ଏଇଟା ମୁଁ ଦୀର୍ଘ ଭାବରେ ତୁମମାନଙ୍କୁ ବୁଝେଇଲି, କେମିତି ବୁଝିପାରିବ ସେଇଥିପାଇଁ ବୋର୍ଡ଼ରେ ଲେଖିକି ତୁମକୁ ବୁଝେଇଲି। କିନ୍ତୁ ଏମିତି ଯଦି ଆମେ ଲେଖିବା ଆମକୁ ଅଧିକ ସମୟ ଲାଗିଯିବ। ତାହେଲେ ଆମେ ମନେ ମନେ ସମାଧାନ କରିବା ପାଇଁ ଚେଷ୍ଟା କରିବା। କିଭଳି ଭାବରେ ମୁଁ ମନେ ମନେ ସମାଧାନ କରୁଛି ପିଲେ ଲକ୍ଷ୍ୟ କର। ଏକ୍ସ ଜାଗାରେ ମୁଁ 0 ବସେଇଲି, ୱାଇ ଜାଗାରେ 0 ବସେଇଲି, 3 0 0 2 0 0, 0 ଯୋଗ 0 1 ସାଙ୍ଗେ ସମାନ ହେଲା ନାହିଁ, ତେଣୁ ଏ ଆନ୍ସର୍ ନୁହଁ। ଏକ୍ସ ଜାଗାରେ 0 ବସେଇଲି, ୱାଇ ଜାଗାରେ 0 ବସେଇଲି, 2 1 2, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 3 1 3, 2 ମାଇନସ୍ 3 ଯେ ମାଇନସ୍ 1 ହେଇଗଲା ଲେଫ୍ଟ ସାଇଡ଼୍, ରାଇଟ୍ର 0 ସାଙ୍ଗେ ସମାନ ହେଲା ନାହିଁ, ତେଣୁ ଆନ୍ସର୍ ହେଲା ନାହିଁ। ଏଇଠି ମୁଁ 0 ବସେଇଲି, ଏଇଠି ବି 0 ବସେଇଲି, ତ 2 3 6, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 3 ଦୁଣେ 6। ଏଇ 0 ସହିତ ଗୁଣନ କଲେ 0 ହେଉଛି, ଏଇଟା 0 ସହିତ ଗୁଣନ କଲେ 0 ହେଉଛି, 2 3 6, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ 3 ଦୁଣେ 6, 6 minus 6 is equal to left side 0, right side ବି 0 ଅଛି, ତେଣୁ ଆନ୍ସର୍ଟି ତୁମର ସି। ଧନ୍ୟବାଦ ପିଲେ। ଆମେ ୟା ପରେ 2 ନମ୍ବର ପ୍ରଶ୍ନର ସମାଧାନ କରିବା। 2 ନମ୍ବର ପ୍ରଶ୍ନଟା ଲେଖା ହେଇଛି, ବୋର୍ଡ଼କୁ ଲକ୍ଷ୍ୟ କର। ଯଦି ମାଟ୍ରିକ୍ସ ଏ 5 2 7 1, ତେବେ ଡିଟରମିନାଣ୍ଟ ଏ ର ମାନ କେତେ? -9 7 -7 9। Matrix A is equal to 5 2 7 1 implies determinant A is equal to determinant 5 2 7 1 is equal to 5 into 1 minus 2 into 7. 5 1 5 minus 2 ସତା 14, 5 minus 14 minus 9। କେତେ ହେଲା ପିଲେ? ମାଇନସ୍ 9। ତ ଆନ୍ସର୍ଟି ଆମର କେଉଁଠି ଅଛି? ଏ ରେ ଅଛି। ତାହେଲେ ପିଲେ ଆମେ ଏତିକି ଆଉ କରିବାନି, ଏଇଟାକୁ ଆମେ ମନେ ମନେ କରିପାରିବା। ଟିକେ ଧ୍ୟାନ ଦିଅ। 5 1 5 ମାଇନସ୍ 2 ସତା 14, 5 ମାଇନସ୍ 14 ମାଇନସ୍ 9। ତେଣୁ ଆନ୍ସର୍ଟି ହେଲା ପିଲେ ଆମର ଏ। ଠିକ୍ ଅଛି ପିଲେ, ଆମେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ବୋର୍ଡ଼ରେ ଲେଖା ହେଇଛି, ପଢ଼ୁଛି, ଧ୍ୟାନ ଦେଇ ଶୁଣ। Ax plus by plus 5 is equal 0 O 2x plus y plus 1 is equal 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ a is to b କେତେ ହେବ? 1 is to 4, 2 is to 1, 1 is to 2, 4 is to 1। ପିଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମର ସର୍ତ୍ତଟି ହେଉଛି a1 by a2 is equal to b1 by b2। ତାହେଲେ ସେଇ ସର୍ତ୍ତଟି ଆମେ ସିଦ୍ଧ ହେଉଛି କି ଟେଷ୍ଟ କରିବା। ପ୍ରଥମ ସମୀକରଣ ତୁମେ a1 b1 ବାଛିବ। ଏକ୍ସର ସହଗ a1, a1 ହେଲା ଏ, ୱାଇର ସହଗ b1 ସେଟା ହେଲା ବି। ଆଉ ଦ୍ୱିତୀୟ ସମୀକରଣରୁ a2 b2 ନିର୍ଣ୍ଣୟ କରିବ। a2 ହେଉଛି ଏକ୍ସର ସହଗ 2 ଆଉ b2 ହେଉଛି ୱାଇର ସହଗ 1। ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଆମର ସର୍ତ୍ତଟି ହେଉଛି a1 by a2 is equal to b1 by b2 implies a1ର value a ଲେଖିଛି ମୁଁ, ତାପରେ a2ର ଭ୍ୟାଲୁ 2 ଲେଖିଛି, is equal to b1ର value b ଆଉ b2ର ଭ୍ୟାଲୁ 1। ତମର ଗୋଟେ ଅନୁପାତ ସମାନୁପାତ ଚାପ୍ଟରରେ ଏକାନ୍ତର ପ୍ରକ୍ରିୟା ବୋଲି ଅଛି। ଦୁଇଟି ଅନୁପାତ ସମାନ ହେଲେ ୟାର ଲବ ୟାର ହର ଜାଗାକୁ ପଳେଇ ଆସେ। ବିଟା ପଳେଇ ଆସିବ 2 ଜାଗାକୁ ଆଉ 2ଟା ପଳେଇଯିବ ବି ଜାଗାକୁ। ଏହାକୁ ଏକାନ୍ତର ପ୍ରକ୍ରିୟା କହନ୍ତି। ଏ ପ୍ରକ୍ରିୟା କ'ଣ କୁହାଯାଏ ପିଲେ? ଏକାନ୍ତର ପ୍ରକ୍ରିୟା। ତାହେଲେ a by b is equal 2 by 1 ହେଲା, ଇମ୍ପ୍ଲାଇଜ୍ ଏ ବାଇ ବିକୁ ଆମେ ଏ is two ବି ଲେଖୁ, is equal to 2 by 1କୁ ଆମେ 2 is to 1 ଲେଖୁ। ତାହେଲେ ଆନ୍ସର୍ଟି ହେଲା ଆମର 2 is to 1। ତ ଏଇଟା ପିଲେ ଦୀର୍ଘ ଭାବରେ ତୁମମାନେ ବୁଝିପାରିବ ବୋଲି ମୁଁ ସମାଧାନ କରିଛି। ତାହେଲେ ଆମେ ସମୀକରଣ ଦୁଇଟାକୁ ପଢ଼ିକିରି କିଭଳି ଭାବରେ ଏ is two ବି ନିର୍ଣ୍ଣୟ କରିବା ଧ୍ୟାନ ଦିଅ। ଆମକୁ କ'ଣ ଦରକାର ପିଲେ? ଏ is two ବି ଦରକାର। ଏ is two ବି ତାହେଲେ କେତେ ହେବ ଆମର? 2 is to 1 ହେଇଯିବ। A is to B is equal to 2 is to 1। ଏଇଟା ହେଲା ପିଲେ ତୁମର ସର୍ଟ ଟ୍ରିକ୍। ତେଣୁ ଆନ୍ସର୍ଟି ହେଲା ବି। ଠିକ୍ ଅଛି ପିଲେ, ଏଇଟା ତୁମର 3 ନମ୍ବର ପ୍ରଶ୍ନର ସମାଧାନ ସରିଗଲା।
ତାପରେ ଆମେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ପିଲେ, 4 ନମ୍ବର ପ୍ରଶ୍ନ ବୋର୍ଡ଼ରେ ଲେଖା ହେଇଛି, ପଢ଼ୁଛି ଶୁଣ। X square minus 5x plus 6 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? 6 by 5 minus 5 by 6 minus 6 by 5 5 by 6। ସମାଧାନ କରିବା ଦୀର୍ଘ ଭାବରେ। X square minus 5x plus 6 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ପ୍ରଶ୍ନଟାକୁ ଉତାରି ଦେଇଛି ମୁଁ। ଏଠାରେ a is equal 1, x square ସହଗ 1 ଅଛି, କିଛି ନଥିଲେ 1 ଥାଏ। ଆଉ ଏକ୍ସର ସହଗ ତାକୁ ଆମେ ବି ବୋଲି କହିଥାଉ, ବି ହେଲା କେତେ? -5। ଆଉ ଧ୍ରୁବକ ପଦ ସେଟାକୁ ଆମେ ସି ବୋଲି କହିଥାଉ, ସି ହେଲା 6। ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା, ତାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଏଇ ମାଇନସ୍ଟା ସୂତ୍ରର, ବିର ମୂଲ୍ୟ କେତେ ଆମର? -5। ବି ଜାଗାରେ ମୁଁ -5 ବନ୍ଧନୀ ଦେଖିକି ଲେଖିଲି, ଏର ମୂଲ୍ୟ 1, minus of minus 5 plus 5 plus 5 by 1 is equal to 5। ତାପରେ ବୀଜଦ୍ୱୟର ଗୁଣଫଳ ସି ବାଇ ଏ ସୂତ୍ର ଅଛି ଆମର, ସି ହେଲା 6, ଏ ହେଲା 1, 6 ବାଇ 1 ଯେ 6। ତାହେଲେ ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? 1 by alpha plus 1 by beta। 1 by alpha plus 1 by beta is equal to alpha ଓ ବିଟାର ଲସାଗୁ ହେଲା ଆଲଫା ବିଟା। ଆଲଫାରେ କେତେ ଗୁଣିଲାରୁ ଆଲଫା ବିଟା ହେଇଛି? ବିଟା ଗୁଣିଲାରୁ। ତେଣୁ ଉପରେ ବି ଲବରେ ବି ଆମେ ବିଟା ଗୁଣନ କରିବା, ବିଟା ଏକେ ବିଟା। ବିଟାରେ କେତେ ଗୁଣିଲାରୁ ଆଲଫା ବିଟା ହେଇଛି? ଆଲଫା ଗୁଣିଲାରୁ। ତେଣୁ ଲବରେ ମଧ୍ୟ ଆଲଫା ଗୁଣନ କରିବା, ଆଲଫା ଏକେ ଆଲଫା। ବିଟା ପ୍ଲସ୍ ଆଲଫାକୁ ମୁଁ ଯୋଗର କ୍ରମ ବିନିମୟ ନିୟମ ଅନୁସାରେ ଆଲଫା ପ୍ଲସ୍ ବିଟା ଲେଖିପାରିବି by alpha beta. Alpha plus beta ପୂର୍ବରୁ ତୁମେ ନିର୍ଣ୍ଣୟ କରିଛ 5, ଆଲଫା ପ୍ଲସ୍ ବିଟା ଜାଗାରେ 5 ଲେଖିବ। ଆଉ ଆଲଫା ବିଟାର ମୂଲ୍ୟ ତୁମେ ନିର୍ଣ୍ଣୟ କରିଛ 6। ତ ଆନ୍ସର୍ଟି ହେଇଗଲା ତୁମର 5/6। ଆନ୍ସର୍ଟି ହେଇଗଲା ତୁମର 5/6। ତାହେଲେ ଆମେ ଏଭଳି କରିବା ନାହିଁ, ଆମର ଅନେକ ସମୟ ଚାଲିଯିବ। ତାହେଲେ ତୁମ ପାଇଁ ଗୋଟେ ସୂତ୍ର ନିର୍ଣ୍ଣୟ କରିଦେଇଛି 1 by alpha plus 1 by beta ନିର୍ଣ୍ଣୟ କରିବା ପାଇଁ। ତ 1 by alpha plus 1 by ବିଟାର ମୂଲ୍ୟ ତୁମେ ମାଇନସ୍ ବି ବାଇ ସି ସୂତ୍ର ଦ୍ୱାରା ନିର୍ଣ୍ଣୟ କରିପାରିବ। ତାହେଲେ ପ୍ରଶ୍ନକୁ ଲକ୍ଷ୍ୟ କର, ଆମେ ପ୍ରଶ୍ନକୁ ପଢ଼ିକରି କିଭଳି ଭାବରେ ଆମେ 1 by alpha plus 1 by beta ନିର୍ଣ୍ଣୟ କରିପାରିବା। ଆମକୁ ମାଇନସ୍ ବି ବାଇ ସି ଦରକାର। ସୂତ୍ରର ମାଇନସ୍ ଅଛି ଆର୍ ବିର ମୂଲ୍ୟ -5, minus of minus 5 plus 5 ହେଇଯିବ, ଆଉ ସି ହେଲା 6, ପ୍ଲସ୍ 5 ବାଇ 6। ତ ଆନ୍ସର୍ଟା ହେଲା ପିଲେ ଡି। ଆଉ ଥରେ କହି ରଖୁଛି ଶୁଣ, 1 by alpha plus 1 by beta ତୁମ ପାଇଁ ଗୋଟେ ସୂତ୍ର ନିର୍ଣ୍ଣୟ କରାହେଇଛି, ସେଇଟା ହେଲା ମାଇନସ୍ ବି ବାଇ ସି। ତ ମାଇନସ୍ ବି ବାଇ ସି ମନେ ମନେ ନିର୍ଣ୍ଣୟ କରିପାରିବ। ବି ହେଉଛି -5, ତେଣୁ ବିର ଆଗରେ ମାଇନସ୍ଟେ ରହିଛି, ଏଇଟା ସୂତ୍ରର ମାଇନସ୍, ଆଉ ବିର ମୂଲ୍ୟ -5। ତ minus of minus 5 plus 5 by C, C ହେଲା 6। ତେଣୁ ଆନ୍ସର୍ଟି ହେଲା ପିଲେ ତୁମର 5/6। ଧନ୍ୟବାଦ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନଟି ବ୍ଲାକବୋର୍ଡ଼ରେ ଲେଖା ହେଇଛି, ମୁଁ ପଢ଼ୁଛି ଶୁଣ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2। ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଉକ୍ତ ସମୀକରଣ? ଆଉ ଥରେ ପଢ଼ୁଛି ଶୁଣ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2। ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଉକ୍ତ ସମୀକରଣ? 2x square minus 8x plus 5 is equal 0, 2x square plus 8x minus 5 is equal 0, 2x square minus 8x minus 5 is equal 0, 2x square plus 8x plus 5 is equal to 0। ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ଦତ୍ତ ଥିଲେ ଦ୍ୱିଘାତ ସମୀକରଣଟି x square minus ବୀଜଦ୍ୱୟର ସମଷ୍ଟି ମାନେ alpha plus beta into x plus ବୀଜଦ୍ୱୟର ଗୁଣଫଳ alpha beta is equal 0 ହୋଇଥାଏ। ଇମ୍ପ୍ଲାଇଜ୍ x square minus ବୀଜଦ୍ୱୟର ସମଷ୍ଟି alpha plus beta is equal to 4 ଦେଇଛି। ବୀଜଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଜାଗାରେ 4 ଲେଖିଲି, ତାପରେ x, ତାପରେ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଆଲଫା ପ୍ଲସ୍ ବିଟା ଦେଇଛି ତୁମକୁ -5/2, ତେଣୁ ଆଲଫା ପ୍ଲସ୍ ବିଟା ଜାଗାରେ ମୁଁ -5/2 ଲେଖିଲି, ତାପରେ 0। Implies x square minus 4x, 4 into x 4x plus into minus minus 5 by 2 is equal to 0।
ତାପରେ ଏଇ ତିନୋଟି ପଦକୁ ଯୋଗ କରିବା, ଲସାଗୁ ହେବ 2, 2 into x square minus 2 into x square 2x square minus 2 into 4 8x, ତାପରେ minus 5 divided by 2 is equal to 0 implies 2x square minus 8x minus 5 is equal to 2 ହରାଇଥିଲା right ଗଲା, 2 ଗୁଣା ହେଲା 2 0 0 ହେଇଗଲା। ତେଣୁ ଆନ୍ସର୍ଟି ହେଇଗଲା ପିଲେ 2x square minus 8x minus 5 is equal to 0। ତାହେଲେ ଏଭଳି ଭାବରେ ଆମେ ଯଦି କରିବା ଆମକୁ ବହୁତ ସମୟ ଲାଗିଯିବ। ତାହେଲେ ଆମେ କିଭଳି ଭାବରେ ସର୍ଟକଟ୍ରେ କରିବା ତୁମେ ଲକ୍ଷ୍ୟ କର। ପିଲାଏ, ବୀଜ ଦ୍ୱୟର ଗୁଣଫଳ -5/2 ଦେଇଛି। ତ ବୀଜ ଦ୍ୱୟର ଗୁଣଫଳର ସୂତ୍ର ପିଲେ, ବୀଜ ଦ୍ୱୟର ଗୁଣଫଳ alpha beta is equal to କ'ଣ ହୁଏ? ସି ବାଇ ଏ ହୁଏ। କ'ଣ ହୁଏ? ସି ବାଇ ଏ ହୁଏ। ତାହେଲେ ସିଟା -5 ଆଉ ଏଟା 2। ତାହେଲେ ସମୀକରଣ ଗୁଡ଼ିକୁ ଦେଖିବା, ଯେଉଁଠି ସି -5 ଥିବ ଆରୁ ଏ 2 ଥିବ ସେଇଟା ଚେକ୍ କରିବା। ଏଇଠି ଗୋଟେ -5 ଅଛି, ଏ 2 ଅଛି, ଏଇଠି ଗୋଟେ -5 ଅଛି, ଏଟା 2 ଅଛି। ତାହେଲେ କେମିତି ଜାଣିବା ଆମର ଆନ୍ସର୍ ବୋଲି? ସମଷ୍ଟି ଯଦି ପିଲେ +4 ଦେଇଥିବ ତାହେଲେ ଏଇଟା ମାଇନସ୍ ହେଇଯିବ। ତେଣୁ ଆନ୍ସର୍ଟି 2x square minus 8x minus 5 is equal to 0 ହେବ। ଆଉ ଥରେ କହିଦେଉଛି ପିଲେ ଶୁଣ, ଏଭଳି ଭାବରେ ଆମେ ସମାଧାନ କରିବା ନାହିଁ। କିଭଳି ଭାବରେ ସମାଧାନ କରିବା ଦେଖ। ବୀଜ ଦ୍ୱୟର ଗୁଣଫଳ ସି ବାଇ ଏ ହେଇଥାଏ। ତାହେଲେ ସିର ଭ୍ୟାଲୁ କେତେ ହେଇଥିବ? -5 ହେଇଥିବ, ଆଉ ଏର ଭ୍ୟାଲୁ କେତେ ହେଇଥିବ? 2 ହେଇଥିବ। ତାହେଲେ ଆମେ ଚେକ୍ କରିବା, ଯେଉଁ ସମୀକରଣରେ ଏ ଜାଗାରେ 2 ଲେଖା ହେଇଛି ଆଉ ସି ଜାଗାରେ -5 ଲେଖା ହେଇଛି, ସେଇଟା ଆମର ଆନ୍ସର୍ ହେବ। ଏଇଠି ଏ ଜାଗାରେ 2 ଲେଖା ହେଇଛି ଆଉ ସି ଜାଗାରେ -5 ଲେଖା ହେଇଛି, ଏଇଠି ବି ଏ ଜାଗାରେ 2 ଆଉ ସି ଜାଗାରେ -5। ହେଲେ ଆମେ ଜାଣିପାରିଲେନି ବି କି ସି ଆନ୍ସର୍। ତାହେଲେ କ'ଣ କରିବା? ଆଉ କ'ଣ ଚେକ୍ କରିବା? ବୀଜ ଦ୍ୱୟର ସମଷ୍ଟି ପ୍ଲସ୍ ଦେଇଛି ନା ମାଇନସ୍ ଦେଇଛି। ଯଦି +4 ଦେଇଛି ତାହେଲେ ଏଇଟା ଆମର -8x ହେଇଯିବ। ଯଦି -4 ଦେଇଥାନ୍ତା ତାହେଲେ ଆମର +8x ହେଇଥାନ୍ତା। ଯେହେତୁ ଆମକୁ +4 ଦେଇଛି ତେଣୁ ଆମର ଆନ୍ସର୍ଟି ହେଇଯିବ ମାଇନସ୍ରେ। ତ 2x square minus 8x minus 5 is equal to 0 ହେଉଛି ଆନ୍ସର୍। ତେଣୁ ଆନ୍ସର୍ଟି ହେଲା ତୁମର ସି। ଧନ୍ୟବାଦ ପିଲେ, ଏଇଟା ଏ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ ଥିଲା। ଆଉ ଗୋଟେ କଥା କହି ରଖୁଛି ତୁମମାନଙ୍କୁ ପିଲାଏ, ତୁମମାନେ ଯେତେବେଳେ ମାଟ୍ରିକ ପରେ, +2 ପରେ, BA ପରେ ଯେତେବେଳେ ତୁମେ ବିଭିନ୍ନ ପ୍ରତିଯୋଗିତା ମୂଳକ ପରୀକ୍ଷା ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ଫେସ୍ କରିବ, ସେତେବେଳେ ବହୁତ କମ୍ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବାକୁ ପଡ଼ିଥାଏ। ତେଣୁ ମୋ ଚ୍ୟାନେଲ୍ ସହିତ ତୁମେ ଯଦି ଯୋଡ଼ି ହେଇକି ରହିଥିବ ତାହେଲେ ଏଇ ଯେଉଁ ସର୍ଟ ଟେକ୍ନିକ୍ ଗୁଡ଼ାକ ବତାଉଛି ସେଇଟା ଭବିଷ୍ୟତରେ ପିଲେ ତୁମମାନଙ୍କୁ କାମ ଆସିବ। ଧନ୍ୟବାଦ।